କବିତା ଯୁଗପୁରୁଷ। ହେ ଯୁଗପୁରୁଷ ସାବରମତୀର ଗାନ୍ଧୀ, ଏ ଭାରତ ଭୂମି ପୂଜିଛି ତୁମକୁ ଆଜି। ମହାତ୍ମା ଗାନ୍ଧୀ ଜାତିର ଜନକ, ଦେଶ ପାଇଁ ଜନ୍ମିଥିଲ। ଏ ଦେଶ ଭିତରେ କାମ କରି ତୁମେ ଶେଷେ ଗୁଳିବିଦ୍ଧ ହେଲ। ଭାରତବର୍ଷର ଖ୍ରୀଷ୍ଟ ତୁମେ, ଏ ଦେଶ ଜାତିର ପିତା। ମୃତ୍ୟୁର ପରେ ବି ବଞ୍ଚି ରହିଛ, ଝୁରୁଛି ଏଇ ଜନତା। ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେ ବନ୍ଦନୀୟ, ସ୍ୱାଧୀନତା ଆଣି ଭାରତବର୍ଷକୁ କରିଥିଲ ମହନୀୟ। ବ୍ରିଟିଶ ଶାସନ ଅଧୀନେ ଥିଲା ପରାଧୀନ ଏ ଭାରତ। କେତେ ଦେଶପ୍ରେମୀ ପ୍ରାଣ ବଳି ଦେଲେ, ବହିଲା ବୁକୁ ରକତ। ନିର୍ଦ୍ଦୟ ବିଦେଶୀ ଶାସନର ବର୍ବରୋଚିତ ଶାସନେ ବ୍ୟସ୍ତ ବିବ୍ରତ ଏ ଦେଶ ଜନତା ଶାନ୍ତି ଲଭିଥିଲା ଖାଲି ତୁମ ଆଗମନେ। ସତ୍ୟ ଅହିଂସା ପଥରେ ତମେ ତ ଚାଲିଥିଲ ଜୀବନରେ, ତମ ପଦାଙ୍କ ଅନୁସରିଥିଲେ ଭାରତବାସୀ ଶେଷରେ। ସାବରମତୀର ସନ୍ଥ ତୁମେ ପୋରବନ୍ଦରର ଗାନ୍ଧୀ, ଭାରତୀୟଙ୍କର ଦୁର୍ଦ୍ଦଶା ଦେଖି ପକାଉଥିଲ ଯେ କାନ୍ଦି। ଗୁଳିଗୋଳା ଆଉ ଟ୍ୟାଙ୍କ କମାଣ ଡରିଲନି ତମେ କିଛି, ସତ୍ୟ ଅହିଂସା ସତ୍ୟାଗ୍ରହ ଥିଲା ତୁମରି ବିପ୍ଳବ ନୀତି। ଦକ୍ଷିଣ ଆଫ୍ରିକାରେ ଆଣିଥିଲ ସ୍ୱାଧୀନତା ତମେ ଦିନେ, କଳା ଗୋରା ଜାତି ବିଭେଦ ଦେଖି ବିକ୍ଷୋଭ ହେଲା ମନେ। ଚମ୍ପାରଣରେ କୃଷକ ସଭାରେ ଡାକ ଦେଲ ତୁମେ ଦିନେ, କର ବାମର ଡାକରେ ତୁମ ଏ ଦେଶ ଜନତା ଜାଗେ। ଅଗଷ୍ଟ ବିପ୍ଳବ ଡାକ ଦେଇଥିଲ ବ୍ରିଟିଶ ଶାସକ ପାଇଁ, ଅଗଷ୍ଟ 15 1947ରେ ନିଜ ଦେଶକୁ ଫେରିଲେ ନତମସ୍ତକ ହୋଇ। ସ୍ୱାଧୀନ ହେଲା ଭାରତ ଦେଶ ତମରି ଆହ୍ୱାନରେ, ଏକଜୁଟ ହେଲା ଜନତା ତମରି ସତ୍ୟ ଅହିଂସା ମନ୍ତ୍ରରେ। ରାମରାଜ୍ୟ ତମ ମନ ତଳେ ଥିଲା, ଥିଲା ତମର ଆଦର୍ଶ। ଉନ୍ନତି ପଥରେ ଅଗ୍ରସର ହେଉଛି ଆଜି ଏ ଭାରତବର୍ଷ। ନିଜ ହାତ ଆମେ ବାଛିଛୁ ଆମର ନିଜର ପ୍ରତିନିଧିଙ୍କୁ, ଭାରତବର୍ଷ ଆଜି ବିଶ୍ୱ ସଫଳ ଜପି ତୁମର ଅହିଂସା ନୀତିକୁ। ଦେଶ ଜାତି ପାଇଁ ଜୀବନ ଦେଇଛ ମହାତ୍ମା ଗାନ୍ଧୀ ତୁମେ, ତୁମରି କୀର୍ତ୍ତି ଶୋଭା ପାଉଅଛି ଆଜି ଏ ଭାରତ ଭୂମି। ବିଶାଳ ଗଣତନ୍ତ୍ର ପ୍ରତିଷ୍ଠା କରି ଯେ ଯାଇଅଛ ତୁମେ ଚାଲି, ଏ ଦେଶ ଝୁରୁଛି ତୁମକୁ ବାପୁଜୀ ଆମର ଆଦର୍ଶ ବୋଲି। ସାବରମତୀର ସନ୍ଥ ତୁମେ ହେ ଅଧଲଙ୍ଗଳା ଫକୀର, ତୁମ ଜୟନ୍ତୀରେ ପ୍ରଣାମ ଜଣାଉ, ସାଦରେ ଗ୍ରହଣ କର। Please subscribe my channel.